ଦେଖନ୍ତୁ, ପୁରୀ ସହରରେ ମଦକୁ ସେ ବିରୋଧ କରୁଛି, କିନ୍ତୁ ସେଇ ମଦ ପିଇକିରି ଏଇ 4 ବର୍ଷ ତଳେ କୋଣାର୍କ ଥାନାରେ ଧରା ହେଇକି ଲଙ୍ଗଳା ହେଇକି ଥିଲା, ମାଡ଼ ଖାଇକିରି। ଲୋକ ସେଠି ବାଡ଼େଇଲେ ପବ୍ଲିକ। ପ୍ରିୟଦର୍ଶିନୀ ପଟ୍ଟନାୟକ, ପଚାର ତାକୁ। କେବଳ ମୂଳ ଉଦ୍ଦେଶ୍ୟ ହେଲା ବିରୋଧ କଲେ କିଛି ପଇସା ପାଇବେ, ୟାଠୁ ଆଉ କିଛି ନାହିଁ। ଆପଣ ନିଜେ ଦେଖନ୍ତୁ, ବେଦାନ୍ତକୁ ପ୍ରଥମେ ପୁରୀ ସହରରେ ବିରୋଧ କଲେ, ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟରେ ବେଦାନ୍ତଠୁ ପଇସା ନେଇକରି କେସ୍ଟାକୁ ୱିଡ୍ର କରିଦେଲେ। ପୁରୀରେ ଆପଣ ଦେଖିଥିବେ, ଗୋଟେ ଭଲ ଏସ୍ପି ପୁରୀରେ ଥିଲେ ଅଖିଳେଶ ସିଂ। ଆଇନ ଶୃଙ୍ଖଳା ପରିସ୍ଥିତି ପୁରୀ ସହର ପୁରା ସୁଧୁରି ଯାଇଥିଲା। ତାକୁ ବିରୋଧ କଲେ, ହାଇକୋର୍ଟରୁ କେସ୍ଟାକୁ ପ୍ରତ୍ୟାହାର କରି ନେଇଗଲେ ଅଖିଳେଶ ଯାଦବ ବଦଳି ହେଲା ପରେ। ବ୍ଲୁ ଫ୍ଲାଗ ବିଚ୍କି ବିରୋଧ କଲେ, ପୁରୀ ସହର ଯେତେ ସ୍ୱର୍ଗଦ୍ୱାରକୁ ଆପଣ ଜାଣିଥିବେ, ସ୍ୱର୍ଗଦ୍ୱାର ଯେତେବେଳେ ତିଆରି ହେଲା ସେତେବେଳେ ମଧ୍ୟ ବିରୋଧ କଲେ। ଏବଂ ଆଜି ଦେଖନ୍ତୁ ସ୍ୱର୍ଗଦ୍ୱାର କେମିତି ନୂଆ ରୂପରେ ନୂଆ କେମିତି ତିଆରି ହେଇକି ଥୁଆ ହେଇଛି। ଯେଉଁ ଲୋକ ଯାଉଛନ୍ତି ସେଠି ସେମାନେ ବାହା ବାହା କରୁଛନ୍ତି ସରକାରଙ୍କର। ଠିକ୍ ସେମିତି ଶ୍ରୀମନ୍ଦିର ଚାରିପଟ ଯାକ ଯେତେବେଳେ ତିଆରି ହେଲା, କରିଡର ତିଆରି ହେଉଛି, ତାକୁ ବିରୋଧ ହେଉଛି। କାରଣ କଣ୍ଟ୍ରାକ୍ଟର ଯିଏ ନେଇଛନ୍ତି କିମ୍ବା ଟାଟା କମ୍ପାନୀ ଯିଏ ଆସିବ, ଲିଆସିନ୍ କରିବ, କିଛି ପଇସା ଦେଇଦେଲେ ଚୁପ୍। ଏମାନଙ୍କର କେବଳ ଗୋଟିଏ ଉଦ୍ଦେଶ୍ୟ ହେଲା ପୁରୀ। ଆପଣ ନିଜେ ଦେଖନ୍ତୁ, ମୁଁ ଯଦି ଭୁଲ କଥା କହୁଛି, ମନ୍ଦିର ଚାରିପଟ ଯାକରୁ 10,000 ଦୋକାନୀ ଉଚ୍ଛେଦ ହେଇଥିଲା। ତାଙ୍କୁ ସରକାର କହିଛନ୍ତି ତାଙ୍କୁ ପର୍ଯ୍ୟାୟକ୍ରମେ ଥଇଥାନ କରାଯିବ, ସବୁ ଠିକ୍। ଦିନେ ପାଟି ପିଟିଛନ୍ତି ତାଙ୍କ ପାଇଁ? କାରଣ ସେଠୁ ପଇସା ପାଇବାର ନାହିଁ। ଯେଉଁଠୁ ପଇସା ପାଇବାର ଅଛି ଏମାନେ ସେଠି ବିରୋଧ କରିବା ଜାଣିଛନ୍ତି। କ'ଣ ପାଇଁ ବିରୋଧ ହେବ? କ'ଣ ଏଠି କ୍ଷତି ହେଉଛି? ତମେ କ'ଣ ଜାଣିଛ ଏଠି ବିଷୟରେ? ତମେ ଏଇ ଯେଉଁ କନଷ୍ଟ୍ରକ୍ସନ କାମ ବିଷୟରେ ତମେ କ'ଣ ଧାରଣା ଅଛି ତମର? ତମେ କ'ଣ ଅଭିଜ୍ଞତା କ'ଣ ଅଛି? ତମେ କ'ଣ ଇଞ୍ଜିନିୟର? ତମେ ଗୋଟେ ଏଏସ୍ଆଇର କର୍ମଚାରୀ? ତମର କ'ଣ ଧାରଣା ଅଛି? କ'ଣ ପାଇଁ ତମେମାନେ ବିରୋଧ କରୁଛ? ପୁରୀ ସହର କୌଣସି ଉନ୍ନତି ହେବ ନାହିଁ। ଆଜି ବେଦାନ୍ତ ଯଦି ହେଇଥାନ୍ତା, ପୁରୀ ସହରକୁ ଦୈନିକ 30,000 40,000 ଟୁରିଷ୍ଟ ଆସୁଥାନ୍ତେ। କାରଣ ସେମାନେ ତାଙ୍କ ଲକ୍ଷେ ପିଲା ପାଠ ପଢ଼ୁଥାନ୍ତେ, 30-40 ହଜାର ଯେମିତି ହେଲେ ଦୈନିକ ଆସୁଥାନ୍ତେ। ତାକୁ ବନ୍ଦ କରିଦେଲ, ତାହେଲେ ପୁରୀ ସହରରେ କିଛି କାମ ହେବ ନାହିଁ ନା କ'ଣ ତମେମାନେ ଭାବୁଛ? ପୁରୀ ସହର କ'ଣ ସେଇ ଶ୍ରୀହୀନ ହେଇକି ରହିବ ସଦାବେଳ ପାଇଁ? କେବେ ପ୍ରଭୁ ଜଗନ୍ନାଥ ତମକୁ କ୍ଷମା ଦେବେ ନାହିଁ। ଦେଖନ୍ତୁ, ପୁରୀ ସହରରେ ମଦକୁ ସେ ବିରୋଧ କରୁଛି, କିନ୍ତୁ ସେଇ ମଦ ପିଇକିରି ଏଇ 4 ବର୍ଷ ତଳେ କୋଣାର୍କ ଥାନାରେ ଧରା ହେଇକି ଲଙ୍ଗଳା ହେଇକି ଥିଲା, ମାଡ଼ ଖାଇକିରି। ଲୋକ ସେଠି ବାଡ଼େଇଲେ ପବ୍ଲିକ। ପ୍ରିୟଦର୍ଶିନୀ ପଟ୍ଟନାୟକ, ପଚାର ତାକୁ ଯାଇ, ଧରା ହେଇକି ଥିଲା କି ନାହିଁ ଏଠି କୋଣାର୍କ ଥାନାରେ ପଚାରନ୍ତୁ। କିନ୍ତୁ ପୁରୀ ସହର ଏଠି ମଦକୁ ବିରୋଧ କରିବେ। ନିଜେ ମଦ ପିଇକି ସେଠି ଯାଇକି ସେଠି କେଳେଙ୍କାରୀ କଲେ, ଗାଁ ଲୋକ ମିଶି ବାଡ଼େଇକି ନେଇ ଥାନାରେ ଭର୍ତ୍ତି କଲେ। ତାହେଲେ ପୁରୀ ସହର କେମିତି ଚାଲିବ କେମିତି? ପୁରୀ ସହର ଗୋଟେ ଛୋଟିଆ ସହର। ଏଠିକି ଯେତିକି ଟୁରିଷ୍ଟ ଆସିବେ, ପୁରୀ ସହର ଲୋକଙ୍କର ଅର୍ଥନୈତିକ ଉନ୍ନତି ଘଟିବ। ଏଠି କୌଣସି କଳକାରଖାନା ହେବାର ସୁଯୋଗ ନାହିଁ। ଏଠି କେବଳ ସୁଯୋଗ ହେଲା କ'ଣ? ଟୁରିଷ୍ଟ ଆସିବା ଦରକାର। ପ୍ରତ୍ୟେକ କ୍ଷେତ୍ରରେ ଟୁରିଷ୍ଟକି ବିରୋଧ, ଟୁରିଷ୍ଟଙ୍କ ପାଇଁ ଯାହା କାମ ହେଲା ସବୁବେଳେ ଗୋଟେ ବିରୋଧ କରିବେ। ଆପଣ ନିଜେ ଦେଖନ୍ତୁ, ରଥଯାତ୍ରା ବେଳେ ରଥ ଉପରୁ ଚଳିଲେ ଯେଉଁ ଲୋକମାନେ, ଏନ୍ଆର୍ଆଇ ମାନେ ଗୁଜୁରାଟରେ ଚଳିଲେ, ଦେଖନ୍ତୁ ଆପଣ ଲଗାନ୍ତୁ ଭିଜିଲାନ୍ସ, ରାତି 2ଟା ବେଳେ ଆଜ୍ଞା ବେଲ୍ କରିକି କୋର୍ଟରୁ ଛାଡ଼ିଛନ୍ତି। କୌଣସି ଓକିଲ ବେଲ୍ କରିବେନି ଯେତେବେଳେ କଲେ, ରାତି 2ଟା ବେଳେ ବେଲ୍ କରିଛନ୍ତି। ବୁଝନ୍ତୁ ଯଦି ପିକୁ ବାବୁ ନ କରିଥିବେ। ସେମିତି ମନ୍ଦିର ଚାରିଦୁଆରେ ଗଣ୍ଡଗୋଳ କଲେ, ବଜାବଜି କଲେ, ଚାରିଆଡ଼େ ଯାକ ପୁରୀ ସହର ନିଆଁ ଲଗେଇଲେ, ନିଜେ ଯାଇକି ଲୁଚିଲେ କେଉଁଠି ନା ଦିଲ୍ଲୀରେ ଯାଇକି ଲୁଚିଲେ। ଶହ ଶହ ପିଲା ଜେଲରେ ରହିଲେ। ତମେ ତ ଓକିଲ, ତମେ ଏଠି ଠିଆ ହେଇକି ତାଙ୍କୁ ବେଲ୍ କଲନି? ସବୁ ପିଲା ତକ 40,000 50,000 ଟଙ୍କା ଯେଉଁଭଳିଆ ଅବସ୍ଥାରେ ବେଲ୍ ହେଇଛନ୍ତି ଆମେ ଦେଖିଛୁ। କିନ୍ତୁ ତମେ ଲୁଚିକି ପଳେଇଲ କୁଆଡ଼େ ନା ଦିଲ୍ଲୀରେ ଯାଇକି ବୁଲିଲ, ଅଲ୍ ଇଣ୍ଡିଆ ଯାଇକି ବୁଲିଲ, ମେଳା ମହୋତ୍ସବ କଲ। ଏଠି କିନ୍ତୁ ଲୋକମାନେ ଏଠି ସଢ଼ିଲେ, ଏଠି ଜେଲ୍ ଫେଲ୍ ସବୁ ସରିଲେ। କ'ଣ ପାଇଁ ପୁରୀ ସହରକୁ ବିରୋଧ କରୁଛ ତମେ? କ'ଣ ତମର ଉଦ୍ଦେଶ୍ୟ କ'ଣ? ତେଣୁ ମୁଁ ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି, ପ୍ରଭୁ ତାକୁ ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, କେମିତି ପୁରୀର ଉନ୍ନତିରେ କେମିତି ବାଧା ସୃଷ୍ଟି ନ କରନ୍ତୁ। କାରଣ ପୁରୀର ଉନ୍ନତି ହେଲେ ମାନେ ପୁରୀର ଜନସାଧାରଣଙ୍କ ଉନ୍ନତି ହେବ, ଓଡ଼ିଆ ଜାତିର ଉନ୍ନତି ହେବ। ଦିନେ ବି ତାକୁ ଚିନ୍ତା କରୁନି ସିଏ, କେବଳ ଖାଲି ଗୋଟିଏ କଥା ଜାଣିଛି, ବିରୋଧ କରିବା, ବିରୋଧ କରିବା, ବିରୋଧ କରିବା। ବିରୋଧ କଲେ ପା ପଇସା ମିଳିବ, ବିରୋଧ କଲେ ପଇସା ମିଳିବ, ନହେଲେ କେସ୍ କେମିତି ଉଠୁଛି? ମୋ କହିବା କଥା, ବେଦାନ୍ତ ବିରୁଦ୍ଧରେ ଆମେ ଲଢ଼ିଲେ, ସେମାନେ ଲଢ଼ିଲେ, ଲଢ଼ିକି ବେଦାନ୍ତକୁ ଏଠି ବନ୍ଦ କଲେ। ସୁପ୍ରିମକୋର୍ଟରୁ କେମିତି ଏକ୍ସପାର୍ଟି ଡିଗ୍ରୀ ନେଇଗଲା ବେଦାନ୍ତ? ତମେ କାହିଁ ନ ଲଢ଼ିଲ? ସେମିତି ଏଠି ଗୁଳିକାଣ୍ଡ କେସ୍ ହେଲା, ଏଇ ପୁରୀରେ ଯେଉଁ ଏଠି ଗଣ୍ଡଗୋଳ ହେଲା, ସେ କେସ୍ ବି ସେଇଆ, ସବୁ କେସ୍ରେ ସେଇଆ। ତେଣୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି, ପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ପୁରୀର ଲୋକମାନଙ୍କର ଯେଉଁଭଳିଆ ଅର୍ଥନୈତିକ ଯେଉଁଭଳିଆ ନଷ୍ଟ ହୋଇଯାଇଛି ତାଙ୍କର, ସେ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି ପୁରୀ ସହର ଲୋକ, କାରଣ କରୋନାରେ 2 ବର୍ଷ କାଳ ସଢ଼ି ସଢ଼ି ମରିଗଲେଣି ଲୋକ। ତେଣୁ ପୁରୀ ସହର ଲୋକଙ୍କର ଆଉ ଅର୍ଥନୈତିକ ଉନ୍ନତିର ବାଧା ସୃଷ୍ଟି ନ କରନ୍ତୁ।